ଦିନଟା ଯାକ ମୋ ଚୁଟିରେ ଲାଗିଲା, ମୁଁ ମାରିଦେଲା ଆଲୋ। କେତେ ଲୋକ ଚୁଟିରେ ଲାଗିବନି ବୋଲି କଥା ଶୁଣିପାରୁନୁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆମ ଚ୍ୟାନେଲ୍ ରାକେଶ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ସେତିକି ସେତିକି ସେତିକି।
ଇଏ ଆଜି ସକାଳୁ ସକାଳୁ ଉଠି ଯାଇଛି।
ଦେଖ, ସେ ନୂଆ ବାଡ଼ିକି ନବ ବୋଲି କ'ଣ ହଉଛି? ଚୁପଚାପ ବସ୍।
ଆଂଶୁ ଆଜି ସକାଳୁ ସକାଳୁ ଉଠି ଯାଇଛି। ଆଉ ମାନେ ଖଡ଼ଖଡ଼ ଖଡ଼ଖଡ଼ ସାଉଣ୍ଡ ଉଲୁ କ'ଣ କଲୁ କ'ଣ ପିଟି ଦେଇକି ଚୁପଚାପ ବନେଇଯିବା। ତ ଆଜି ଆମର ସକାଳୁ କ'ଣ ହେଉଛି? ଭଜା ହେଉଛି। ଭଜା ଆଉ କ'ଣ? ଭଜା ରୁଟି ସକାଳୁ ସକାଳୁ ଟିକେ ଖାଇ ଦେଇକି ଯିବା। ଟାଇମ୍ ବି ହେଇଗଲାଣି, ଆଜି ଲେଟ୍ ହେଇଗଲା। ଇଏ ଟୋକା ଆଜି ଉଠିକି ହଇରାଣ କରୁଛି ଆମର। ଇଏ ଗୋଟେ ପିଲା, ମାନେ ସକାଳୁ ଉଠିବ, ଉଠିକି ଆଗ ଚାରିପଟକୁ ଅନେଇବ, ଦେଖିବ ଯଦି କେହି ନାହାନ୍ତି ତାହେଲେ ଠିକ୍ ଅଛି, ଆରାମରେ ଖେଳିବ, ନହେଲେ ସେମିତି ମୁହଁ ତଳକୁ କରି ଶୋଇବ, ଯାହା କରିବ। ଆଉ ଯଦି ଦେଖିଲେ ଗୋଟେ କିଏ ବଇଛି, ମୋତେ ଆସି ନଉନି, କାନ୍ଦ ଷ୍ଟାର୍ଟ ହେଲା। ଆଉ ମାନେ ଉଠିଗଲା, ଦେଖିଲା କେହି ନଥିବେ, ସେ କିଛି ହେବନି, ପୁରା କାନ୍ଦ ଫନ୍ଦ ସବୁ ବନ୍ଦ, କିଛି ନାହିଁ।
ନାଇଁ, ଆଗ ମୁଁ ଟିକେ ହବ, କାଳେ ଥବେ କି କଣ ମତେ
ହଁ, ସେ ମନ ମନ ହୁଁ ଉଁ ଏମିତି ହବ।
ଆଉ ଯଦି ନ ପାଇଲା, କେହି ନ ପାଇଲେ,
ଉଁ ହେଇକି ସବୁ ଚାରିଆଡ଼କୁ ଚାରିଆଡ଼କୁ ଅନେଇବ।
ଏକା ଏକା ଖେଳିଲା, କିଛି ନାହିଁ। ଆଉ ଯଦି ବାଇଚାନ୍ସ ତା ଆଖିରେ କିଏ ପଡ଼ିଗଲା, ଆଉ
ତାହେଲେ ସରିଗଲା ଆଉ।
କଣ?
ଏବେ ବା ଉଠି ହୁଁ ହେଲା, ମୁଁ ସେଠି ଲୁଚି ପଇଲି।
ଅତି ଦୁଷ୍ଟ ହଉଛି।
ହୁଁ ହେଲା, ମୁଁ ସେଠି ଲୁଚି ପଇଲି, ଆଉ କିଛି ନାହିଁ। ହୁଁ ହେଲା, ସେପଟୁ ଗଡ଼ିକି ଶୋଇଲା, ଏପଟୁ ଗଡ଼ିକି ଶୋଇଲା। କିନ୍ତୁ ପୁଣି ମୁଁ ଇଆଡ଼କୁ ଆଇଲି, ଧୀରେ ଧୀରେ ଆଇଲି, ଲୁଚି ଲୁଚି ଆଉଛି, ମୋତେ ଏମିତି କିଏ ଦେଖିଦେଲା ଆଉ ବେଶୀ ଜୋରେ ହେଲା ଆଉ।
ବୋଉ।
ତାପରେ ଯାଇ ଧଇଲି, ପୁଣି ଟେକିକିନା ଆଣିକି ଆଇଲି। ଦେଖିଲି, ହୁଁ କହିଲା।
ଟିକେ ଏକ୍ସରସାଇଜ କରିଦେବା। ଯୋଗ କରିବୁ ରେ ପୁଅ, ଯୋଗ।
ଯୋଗ କରିବୁ? ତା ଟିକିଲି କାଲିଠୁ ଖୋଲା ହେଇନି।
ମୁଁ ଟିକି ଲଗେଇଛି, ଝିଅ ପିଲା ହେଇଛି।
ଟିକିଲିଟା ଖୋଲିଦିଅ, ଟିକିଲିଟା ଖୋଲିଦିଅ।
ଆଖି।
ଛୁଆ ପିଲାଟା ଆଉ ମୁଁ ଜାଣିପାରୁଛି ଟିକିଲି କେମିତି ଖୋଲା ଆଉ।
ଆଉ ଟିକେ ବଡ଼ ହେଲେ ମୋ ମୁଣ୍ଡରେ ଟିପା ରଖିବନି।
ଖାଇବା ଭୋକ ଲାଗିନି ପପୁନୁ? ଭୋକ ଲାଗିନି? ଭୋକ ଲାଗିଲା କି? ଖାଇବା ତାକୁ ଟିକେ ରୁଟି ଭଜା ଦିଅ ଖାଇବା ପାଇଁ।
ତମର ହେଇଗଲା, ଖାଇବାକୁ ବାଢ଼ିବି?
ହଁ, ବାଢ଼ୁନା, ବାଢ଼। ମୋ ପୁଅ ପାଇଁ ଟିକେ ବାଢ଼, ମୋ ପାଇଁ ଟିକେ ବାଢ଼ ରୁଟି ଭଜା। ନା ବାପା, ସମସ୍ତଙ୍କୁ କହିଥିଲୁ ଗୁଡ଼୍ ମର୍ଣ୍ଣିଂ। ମୋ ଧନିଆ କହିଲା ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ।
ତମ ପୁଅ ତ ଯାହା ଖାଇକି ପୁରା ଉଡେଇ ନବ।
କାଇଁ, ମୋ ପୁଅ ଖାଇବନି? କ'ଣ ହେଇଛି କି? ଖାଇବନି ବାପା? ହଉ, କ'ଣ କରୁଛ? ସେ ଅମୁଲ କ୍ଷୀର କରୁଛ? ଅମୁଲ କ୍ଷୀର କିଏ ଖାଇବ ତାକୁ? আমি খাবো না। না না না, আমি খাবো না। আমি সকাল সকাল জল নেই খাচ্ছে। আমার ভাজা ঠিক আছে, বুঝলে? রুটি আলু ভাজা দিয়ে দো। ବାପ ପୁଅ ମିଶିକି ଖାଉଛୁ ରୁଟି ଆଉ ଭଜା। ଦେଖିପାରୁଥିବେ, ଏଇ ଟୋକା ବି ଖାଉଛି ମୋ ସହିତ। ରୁଟି ଦେଖନ୍ତୁ, ଆମ ରୁଟିଟା ହେଇଛି ପଖାଳ, ଆଉ ସେପଟେ ଉଲି ଥୁଆ ହେଇଛି, ପିଆଜ ନା କ'ଣ ବା?
ପିଆଜ।
ସେଇ ତ ଆଉ ଏଇ ପଖାଳ ସାଙ୍ଗେ ଉଲି। ହେ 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 ହେ, ରୁଟି ଆଳୁ ଭଜା।
ଗୋଟେ କାମ କଲ, ଯୋଉ ତେଜପତ୍ର ଆଣିବ ଅଳ୍ପ, ଯୋଉ ଅଦା, ତେଜପତ୍ର ଆଉ ଗୋଲମରିଚ।
ସେ କାହିଁ କାନ୍ଦୁଛି?
ଶୋଇବ।
ଏଇ, ହେ।
ପାଗଳ ହେଲାଣି।
ଚାଲ ଖାଇବା ଖାଇବା, ବାଢ଼ ଖାଇବା।
ବାଢ଼ କଣ ଖୁଆଇଦବ, ତାକୁ ଶୁଆଇଦବା, ତାପରେ ଖାଇବା।
ତା ମୁଣ୍ଡରେ ସେମିତି ଲାଗିଛି, ସେ ଟିକିଲି ଖୋଲା ହେଇନି।
ଛଡ଼େଇକି ଫୋନ୍ ଲଗେଇଦେବି।
ତା ଗାଧେଇକି ପୁଣି ତାହେଲେ ଟିକିଲି ଲଗେଇ ନେଇଛୁ। ତତେ ତ ମାମା ପୁରା ଝିଅ କରିସାରିଲାଣି ରେ।
ଆଉ ଟିକେ ବଡ଼ ହେଇଗଲେ ଝିଅ ପିଲା ଡ୍ରେସ୍ ପିନ୍ଧିବ, ଧ୍ୟାନ ଦେଇକି ମାରିବ ତା ନଣ୍ଡ ମୁଣ୍ଡରେ।
ବଡ଼ ହେଇଗଲେ ଗୋଟେ ଝିଅ ପିଲା ଡ୍ରେସ୍ ପିନ୍ଧିବ।
ଆଉ ଟିକେ ବଡ଼ ହେଲେ ଆଣ୍ଠେଇବ ଏପୁରା, ମାନେ ଆଣ୍ଠୁ ଆଣ୍ଠୁ ଚାଲିବ।
ସଜନା ଛୁଇଁ କୋଉଠି ଆସିଥିଲା କି ଆମର?
ସଜନୀ କେସେ ବନା ହାଁ?
ସେଇଠୁ ଆସିଥିଲା।
କୋଉଠୁ?
ମାଉସୀ ଦେଇଥିଲେ। ସଜନା ଛୁଇଁ କୋଉଠି ଆସିଥିଲା ବା?
ମାଉସୀ କାଲି ରାତିରେ 2ଟା ଦେଇଥିଲେ।
ଦୁଇଟା ନା ତିନିଟା ତ ମୁଁ ଦେଇଥିଲି। ମୁଁ କହିଲି ସଜନା ଛୁଇଁ କୋଉଠି ହେଲା?
ତିନିଟା।
ଇଏ କ'ଣ?
ତରକାରୀ।
ଇସ୍, କ'ଣ କଲା ସେ? ତମେ କାନ୍ତ।
ଖାଇକି ତୁ ଶୋଇବୁ ଚାଲ।
ସେ କହୁଛି କ'ଣ ଆସିଲେ ମୋତେ ଧରାଧରି କରୁନାହାନ୍ତି ଏପର୍ଯ୍ୟନ୍ତ।
ନାଇଁ, ତାକୁ ନିଦ ଆଇଲାଣି। କେତେ ମୁଁ କେତେ ସୁସୁ କରୁଛି ଯେ ମୋ ଉପରେ।
ସୁସୁ କରିବ ଆଉ, ପୁଅ ସେଇଆ।
ଏଇ, ତୁ କେତେ ସୁସୁ କରୁଛୁ?
ସାଙ୍ଗମାନେ ସବୁ କ'ଣ କରୁଛନ୍ତି? 2ଟା ଟାଇମ୍ ହେଲାଣି, ଆସି ଖାଇବା ଟାଇମ୍। ତ ଆସନ୍ତୁ ଜଲ୍ଦି ଜଲ୍ଦି, ଯାହା ହେଇଛି ଘରେ ଖାଇଦେବା। ଆଉ ଆଳୁ ଭଜା ହେଇଛି, ତରକାରୀ ହେଇଛି, ଖାଇଦେବା ଆସନ୍ତୁ।
ଆଳୁ ଭଜା ତରକାରୀ ହେଇଛି। ଏଇ, ତୁ ଶୋଇବୁ ଟିକେ। ଏଇଟା ବାପା ଦଉଛନ୍ତି ପ୍ରଭୁ।
ଆମ ଅଂଶୁ ଏଇଠି ଗାଡ଼ି ପାର୍କିଂ କରି ଯାଇଛି। ତା ଗାଡ଼ି ଏଇଠି ଦେଖନ୍ତୁ ପାର୍କିଂ ହେଇଛି। ତାର ଗାଡ଼ି ଚଲାଏ ସବୁବେଳେ। ଟିକେ ଟାଇମ୍ ହେଲେ ତାର ଏଇଠି ପାର୍କିଂ କରିକି ଯାଇକି ଶୋଇବା ଭିତରେ। ଏଇଠି ପାର୍କିଂ ଆଜି କରିଦେଇଛି ଉପରେ ଆଉ।
କହିଲା, ମାମା, ମୋ ଗାଡ଼ିଟାକୁ ସେଇଠି ରଖିକି ଟିକେ ଧ୍ୟାନ ଦବ, ଏଠି ଯିବାର ନାହିଁ, ଗାଡ଼ି ଚଲେଇବାର ନାହିଁ ତ ଗାଡ଼ି ଟିକେ
ନା, ସେ ଧୁଆ ଧୁଇ କରି, ଆଜି ଜାନୁଆରୀ 26 ନା, ଧୁଆ ଧୁଇ କରିକି ସେ ଥୋଇଛି, ପାର୍କିଂ କରିକି ଯାଇଛି ହଁ। ତ ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଗଲା ସାଙ୍ଗମାନେ। ଖାଇବା ଆମର ଦଳାଦଳି ବାଗଟା ଯେମିତି ହେଲେ ହେବ। ସଜନା ପତ୍ର, ସରି, କ'ଣ ସେଟା?
ହେ ଭଗବାନ!
ଧଣିଆ ପତ୍ର।
ଭୋକରେ ତାଙ୍କ ମୁଣ୍ଡ କିଛି କାମ କରୁନି।
ଭୋକ ହେଲାଣି ବା ଜୋରରେ। ସଜନା ସାଇରା ହେଇଛି ତ, ସଜନା ଛୁଇଁ ଆଉ ଧଣିଆ ପତ୍ର ଆଉ ଲଙ୍କା ସବୁ ଗୋଟେ ଦଳା ହେଇଛି। ଇଏ ଦେଖନ୍ତୁ କ'ଣ ହେଉଛି। ଏ ଲୁଙ୍ଗି ପିନ୍ଧିଛି ଆଜି ଏ ଟୋକା। ତ ଆସନ୍ତୁ, ଦୁଇଟା ଅଣ୍ଡା ବି ଆମର ଏପଟେ ଥୁଆ ହେଇଛି, ଖାଇଦେବା। ଖାଇସାରିକି କଥାବାର୍ତ୍ତା ହେବା, ଚାଲନ୍ତୁ।
ମୋର ଏଠି ବରା ପୁରା ପକେଇ ସାରିଲେଣି ଅଲରେଡ଼ି। ପୁଅ କାଳେ ଉଠିଯିବ, ସେଇଥିପାଇଁ ତରବରରେ କରିଦେଲି। ଆଉ ଆପଣମାନଙ୍କୁ ଦେଖେଇ ପାରୁନି କେମିତି କ'ଣ ଆ ଦେହରେ ସବୁ ପକେଇଲି। ଇଏ ଏମିତି ଫୋନ୍ରେ କିନ୍ତୁ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, କିନ୍ତୁ ରିଅଲରେ ଟିକେ ଟିକେ ହେଇ ଆସିଲାଣି। ଆଉ ଏପଟେ ସବୁ ଥୁଆ ହେଇଛି ତିଆରି ହେଇ, କଞ୍ଚା ଲଙ୍କା, ପିଆଜ, ମାନେ ଧନିଆ ପତ୍ର, ଭୃସଙ୍ଗ ପତ୍ର, ଲୁଣ ସବୁ ପଡ଼ିକି ଏଠି ରେଡ଼ି ହେଇଛି। ଆଉ ଏପଟେ ମୁଁ ତିଆରି କଲାଣି, ହେଇଗଲାଣି ଅଲରେଡ଼ି, ପାଖାପାଖି ହେଇଗଲାଣି। ଏବେ କାଢ଼ିଆ। ନୋଟିସ୍ ପରେ ଶୋଇଛନ୍ତି, ଉଠିଲେ ଖାଇବେ, କେମିତି କ'ଣ ହେଇଛି ସେ କହିବେ। ଠିକ୍ ଅଛି, ଚାଲନ୍ତୁ ନେଇକି ଯିବା ନୋଟିସ୍ ବ୍ୟାଙ୍କ ପାଖକୁ। ସେ ଖାଇ କ'ଣ କହୁଛନ୍ତି, କେମିତି ଲାଗୁଛି। ଆ ଦେହରେ ଚାଉଳ ପକେଇଛି, ଦେଖିଲ, ଖାଇଲ, କେମିତି ଲାଗୁଛି?
କ'ଣ କରୁଛି?
ଚାଉଳ।
ପକୁଡ଼ି ଭଳିଆ ଦେଖାଯାଉଛି।
ତୁମେ ଖାଉନା, ପକୁଡ଼ି ଭଳିଆ ଦେଖାଯାଉଛି। ଭଲ ଲାଗୁଛି?
ଭଲ ହେଇଛି।
ଆଉ ପିଆଜ ପଡ଼ିଥାନ୍ତା, ଆପଣ କହୁଥିଲ।
ନା ନା, ଆଉ ଭିତରେ ପିଆଜ ଅଛି ବହୁତ। ବଢ଼ିଆ ହେଇଛି।
ମୋ ପୁଅ ଅନଉଛି, ଟାକୁ ଟାକୁ କହୁଛି ଖାଇବ ବୋଲି। ହଉ, ଆଉ ହେଇଗଲାଣି, ଦେଖିବା। ଏପଟେ ଆଉ ବି ହେଇଗଲାଣି।
ଘରକୁ ଭୂତ ପଶିଯାଇଛି ଦେଖିବା। କୁଣ୍ଡୁ, ଆମ ଘରେ ଭୂତ ପଶିଛି ଦେଖିବା।
ନା ବା, ପୁଅ ତାକୁ କେମିତି ଅନେଇଲା ଜାଣିଛ ନା ନାଇଁ?
କେମିତି ଅନେଇଲା?
ପୁରା ମାନେ ଏମିତି ମାନେ ଗୋଟେ କ'ଣ ଜନ୍ତୁ ଫନ୍ତୁ କିଏ ଗୋଟେ ପଶିଯାଇଛି ଆମ ଘରକୁ।
ସେ ଭୂତ ବା, ଦେଖୁନୁ ଭୂତ ମୁହଁ ବାହାର କଲୁ।
ସେ ଯୁଆଡ଼କୁ ଗଲା, ସେ ଖାଲି ଦୁମକୁ ଏମିତି ଟେକିକି ତାକୁ ପୁରା ଅନେଇଲା।
ଧୂମ କ'ଣ?
ମୁହଁକୁ ଟେକିକି।
ହିନ୍ଦୀରେ କହିଲ।
ଚାପ।
ଏ ଭୂତଟା କିଏ ପଶିଯାଇଛି, ତାକୁ ବାହାର କରୁନ। ଭୂତ, ହଁ ଭୂତ, ଭୂତ, ତମେ ମେଲ୍ ନା ଫିମେଲ୍? ଏଇ, ମେଲ୍ ଭୂତ ନା ଫିମେଲ୍ ଭୂତ ବା?
ନା। ଫିମେଲ।
ଫିମେଲ୍। ଆଉ ଭୂତ ମ୍ୟାଡ଼ାମ୍, ଟିକେ ମୁହଁ ଦେଖେଇଲେ। ହଉ, ଅଂଶୁ ଆ ଭିତରେ ପଇଛି। ଅଂଶୁ ଦେଖ ଘୋରି ହେଇଛି। ସାଙ୍ଗମାନେ ଦେଖନ୍ତୁ, ଅଂଶୁ କେମିତି ତା ଭିତରେ ପଶିଛି, ଭୂତ ହେଇକି ଡରଉଛି। ତା ମୁହଁ ଟିକେ ଦେଖେଇବା। କିଏ ସେଇ ମୁହଁ ଦେଖ ନାହିଁ। କିଏ ତା ଭିତରେ ପଇଛି କିରେ? କିଏ ତା ଭିତରେ ପଶିଛନ୍ତି?
ତମେ ଦେଖୁନ।
ଆଜି ରୋଷେଇ ଲେଟ୍, ସବୁ ଲେଟ୍।
ତମେ।
ହଁ, ହଉ, ବନ୍ଦ କରିଦେ ଲେଟ୍ର ମୁହଁଟା। ଆରେ, ବ୍ଲଗ୍ ବନ୍ଦ କରିଦେଲା କି? ମୁଁ କାଢ଼େ ଏ
କଣ ଅଛି? ପାମ୍ପଡ଼ ଅଛି।
ଭୂତ ଗୋଟେ ବ୍ୟାଗ୍ ଆଣିକି ଆଇଛି।
ମୋ ପାଇଁ ବ୍ୟାଗ୍।
ଇରେ, ଭୂତ ଭ୍ୟାନିଟି ଆଣିକି ଆଇଛି।
Vanity bag.
ଆଉ କିଛି
और कुछ नहीं।
ଭୂତ ଖାଲି ଭ୍ୟାନିଟିଟା ନେଇକି ଆଇଛି।
ହଁ, ଭ୍ୟାନିଟି ଏମିତି ପକେଇବି, ଚାଲିବ।
ହେଇଠି ଭୂତ, ହେଇଠି ଭୂତ। ଲାଜ ଲାଗୁଛି, ଆମ ଭୂତକୁ ଲାଜ ଲାଗୁଛି। ଦେଖନ୍ତୁ, କିଏ ଦେଖିଲେ।
ବାହାଘର ଫାହାଘର ଯିବା ପାଇଁ ପଇସା ପତ୍ର ଇଏ ହେଇଯିବ।
ଦେଖନ୍ତୁ, କେତେ କଳା, କେତେ କଳା ପିଲାଟା ଦେଖନ୍ତୁ।
ଲାଇଟଟା ପକେଇ ଗୋରା ଦେଖାଯିବି।
ଲାଇଟ୍ ପକେଇ ଗୋରା ଦେଖାଯିବ ଭୂତ। ଦେଖ, ମୁଁ କେମିତି ଗୋରା ଦେଖାଉଛି ଏଠି।
ମନକୁ।
ମୁଁ କ'ଣ ଗୋରା ନୁହଁ?
କାଳିଆ ବୁଆ ଭଳିଆ ଦେଖାଯାଉଛି।
ଦେଖନ୍ତୁ, ଶୀତୁର ଆଜି କାଲି ୱିକଲି ଅଫ୍ ଅଛି ତ, ସେଥିପାଇଁ ସେ ପଳେଇ ଆସିଛି ଆଜି। ଆମର ରୋଷେଇ ଚାଲିଛି ଏବେ, ସେଥିପାଇଁ ଲେଟ୍ ହେଲା। ଆଉ ରୋଷେଇ ଆମର ହେ ମସଲାରେ ଧନିଆ ପତ୍ର ପକା ହେଉଛି। ଦେଖିବା କେମିତି କ'ଣ ଟେଷ୍ଟ ହେଉଛି ଆଜି ତରକାରୀଟା। ଚାଲନ୍ତୁ।
କଣ ଚିକେନ ଚିକେନ କହିକି ଅଣ୍ଡା ଖୁଆଇଦେଲେ, କହିଲେ ଚିକେନ।
ଚିକେନଟା ପରା ଗଛ ହେଲେ ଅଣ୍ଡା ତାର ଫଳ ନା ନାହିଁ?
ଆମେ ସେଇ ଗଛ ଖାଇବାକୁ ଚାହୁଁଛୁ, ଫଳ ନୁହଁ।
ଗଛଟା ଖାଇଦେଲେ ଆଉ କ'ଣ ଆଉ ସରିଯିବ, ସରିଯିବ ସବୁ। ଏବେ ତାର ଡାଳ ମୂଳ ଫଳ ଖାଅ।
ନା ନା, ଆମେ କେବଳ ଗଛ।
ହବ ନା, ଦେଖିବା କେମିତି କ'ଣ ହେଉଛି। ସେ କୁଆଡ଼େ ଗଡ଼ି ଗଡ଼ି ଯାଇ ଦାଣ୍ଡରେ ମାଇଲାଣି ଦେଖ।
ଅଞ୍ଚୁ ବୁଢ଼ା ଲାଗିଲାଣି ସାର୍। ହେଲ୍ପ କର, ହଁ।
କ'ଣ ହେଲ୍ପ କରିବି?
ନା ନା ନା, ମୁଁ
ମୁଁ ଛୋଟ ପିଲାଟା, ମୁଁ କ'ଣ ହେଲ୍ପ କରିପାରିବି? ତମେ ସବୁ ଝାଡ଼ୁ ଫାଡ଼ୁ କରିବା କଥା କର।
ନଷ୍ଟ କରୁଛ ତମେ, ତମେ କରିବ।
ମୁଁ କରିନି।
ସେମିତି କହିଥା।
ମୁଁ ତା ଭିତରକୁ ଯାଇନି।
ଅନା ଅନା ଅନା, ତମେ ଉଠିଲ, ଅନା ଆମେ ପଛରେ ହବ।
ଅଞ୍ଚୁ।
ଉଠିବ ନା ତମେ 12ଟାରେ ଉଠିବ, ଆମେ 6ଟାରେ ଉଠୁ, 4ଟା 5ଟା।
ତା ମୁହଁରେ ମୁତି ଦେ।
ଆଉ ମୁଁ ପ୍ୟାମ୍ପସ ପିନ୍ଧିଛି, କହିଦଉନି। ଓଦା ହେଲାଣି। ହେ ଭଗବାନେ, କ'ଣ ମଣିଷ କରିବ?
କ'ଣ ଆଉ କରିବ?
କ'ଣ କରିବ ମଣିଷ?
କିଛି ଆଉ କରିବା ଉପାୟ ନାହିଁ।
ଦେଖ ତାକୁ।
ତଳେ ବା ଅଳିଆ ହେଇଯିବ ବୋଲି ଥୁଆ ହେଇଯିବ ହେ।
ଭଗବାନ, କତ କଥା, ଡଷ୍ଟବିନ୍ କରିସାରିଲାଣି ତାକୁ। ଆଉ ତୁ ଆଉ କାଇଁ ଏଠି ବସୁ? ତୁ ଏଠି ପ। ହଁ, ବାସ୍।
ପଡ଼ିଯିବ ରେ ବିଚରା।
ପଡ଼ିଯିବ।
ନା, ଅଞ୍ଚୁ, ଏ ଅଞ୍ଚୁ କାଇଁ କାଇଁ କାଇଁ? ଅଞ୍ଚୁ କାଇଁ? ଇତା।
ତୁ କାହା ଉପରେ ବଇଛୁ କହିଲୁ?
ଅଞ୍ଚୁ କାଇଁ?
ଜାଣିପାରୁଛୁ କାହା ଉପରେ ବଇଛୁ?
କାଇଁ?
ଅଂଶୁ।
ଇତା।
ଭଏସଟା କୋଉ ପଟେ ଆଉଛି?
କାହା ଉପରେ ବଇଛୁ କହିଲୁ?
ଅଞ୍ଚୁ।
ଏଇ ଲାଇଟ୍ ତ ପାଖ।
ଏ ଅଞ୍ଚୁ। ଅନୁସୟା ମହାନ୍ତି।
ମହାନ୍ତି ଆଉ
ଘରେ ଆଉ କେହି ନାହାନ୍ତି।
କେହି ନାହାନ୍ତି। ଅନୁସୟା ସ୍ୱାଇଁ।
ନାଇଁ ନାଇଁ।
ଏବେ ଅନୁସୟା ବିଶ୍ୱାଳ।
ଆମେ ବିଶ୍ୱାଳ ବାଘ ନେଇଗଲା।
ଅଂଶୁମାନ ବିଶ୍ୱାଳ।
ଆ ଆମର।
ନାଇଁ ନାଇଁ, ଅଂଶୁମାନ ସୁଆଇଁ, ଅଂଶୁମାନ ସୁଆଇଁ, ବିଶ୍ୱାଳ।
ହଉ ତ ସେଇଠି ଶୁଆ ଆମର ବିଚରା କାଙ୍ଗାଳ।
ଭଲ ଲାଗୁଛି।
ଭଲ ଲାଗୁଛି ମା।
ସବୁ ନେଇ ଯାଇ କାଙ୍ଗାଳ କରିଛୁ।
ମଲା ତ ମଲା।
ସ୍ୱାମୀ ଦେବ। ଉଠ ଉଠ।
ଆଜି କାମ ସରିବନି? କେତେ ରାତି ହେଲାଣି? ସେ ଟୋକା ଦେଖୁନ ଶୋଉନି, ଶୋଇବନି? ଟିକିଲି ଲଗେଇ କ'ଣ ହେଉଛି ଦେଖୁନୁ, କ'ଣ ହେଉଛି ସେ। ଆଜ୍ଞା,